ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମା, ରିଙ୍କୁ ସିଂ ଏବଂ ରବି ବିଷ୍ଣୋଇଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦୋସ୍ତ, ବିଜୟ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ମ୍ୟାଚ୍ ଶେଷ ହେବା ମାତ୍ରେ ଶତ ସେନାପତି ରୋହିତ ଶର୍ମା ରିଙ୍କୁକୁ ତାଙ୍କ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏପରି କିଛି କହିଥିଲେ, ଆଜି ଆପଣଙ୍କ ହୃଦୟରେ ରୋହିତଙ୍କ ସମ୍ମାନ 100 ଗୁଣ ବଢ଼ିବାକୁ ଯାଉଛି। ତେବେ ସାର୍, ରୋହିତ କାହିଁକି କେବଳ ରିଙ୍କୁକୁ ଏହି ପୁରସ୍କାର ଦେଇଛନ୍ତି? ତାଙ୍କୁ ମ୍ୟାଚ୍ ଜିତାଇବା ଶ୍ରେୟ କରି ସେ ଏପରି କିଛି କହିଥିଲେ ଯାହା ସମସ୍ତଙ୍କ ହୃଦୟ ଜିତିବ। ଆମେ ଆପଣଙ୍କୁ ରୋହିତଙ୍କ ଭାବପ୍ରବଣ ବକ୍ତବ୍ୟର ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଚାହୁଁଛନ୍ତି? ରିଙ୍କୁ ସିଂଙ୍କୁ ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ରହିବା ଆବଶ୍ୟକ କି ନାହିଁ? ଦୟାକରି ଗୋଟେ କମେଣ୍ଟ କରି ଆପଣଙ୍କ ମତ ପ୍ରକାଶ କରନ୍ତୁ। ଦୋସ୍ତ, ଭାରତ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଖେଳାଯାଇଥିବା ସିରିଜର ତୃତୀୟ ଟି20 ମ୍ୟାଚ୍ ଇତିହାସର ପୃଷ୍ଠାରେ ସର୍ବଦା ସ୍ମରଣୀୟ ହୋଇ ରହିବ, କାରଣ ଏଥର ରୋହିତ ଶର୍ମା ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ବ୍ୟାଟିଂ କରିଥିଲେ ଯେ ପୂର୍ବ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ଥିଲେ। ଗତ ଦୁଇଟି ମ୍ୟାଚ୍ର ସମସ୍ତ ଆକାଉଣ୍ଟ ଗୋଟିଏ ଗୋଲରେ ସମାଧାନ ହୋଇଥିଲା। ଯେଉଁ ଷ୍ଟାଡିୟମରେ ବ୍ୟାଟିଂ ଚାଲିଥିଲା, ଭାରତର 22 ରନ୍ରେ ଚାରୋଟି ୱିକେଟ୍ ଚାଲିଯାଇଥିଲା ଏବଂ ରୋହିତ ଏବଂ ରିଙ୍କୁଙ୍କ ବ୍ୟତୀତ ଆଉ କେହି ବି ପଡ଼ିଆରେ ଦୃଶ୍ୟମାନ ହେଉନଥିଲେ। ଏବଂ ମୋତେ ବିଶ୍ୱାସ କରନ୍ତୁ, ସେମାନଙ୍କ ହେତୁ ଅନ୍ୟ କାହାକୁ ଦେଖିବାର ମଧ୍ୟ ଆବଶ୍ୟକତା ନଥିଲା, କାରଣ ତାଙ୍କର ଶକ୍ତିଶାଳୀ ବ୍ୟାଟିଂ ଏତେ ଶକ୍ତି ଥିଲା ଯେ ଆଫଗାନିସ୍ତାନ ଦଳ ତାଙ୍କୁ ବାହାରକୁ ଆଣିବାକୁ ଚିନ୍ତା କରୁଥିଲା, କିନ୍ତୁ ସେ ସୀମା ବାହାରକୁ ବଲ୍ ପଠାଉଥିଲେ। ଦୋସ୍ତ, ରୋହିତ ଶର୍ମା କ୍ୟାରିୟରର ପଞ୍ଚମ ଟି20 ଶତକ ହାସଲ କରି ଇନିଂସର 19 ଓଭରରେ ଛକା ଚୌକା ବର୍ଷା କରିଥିଲେ। ଭାରତର ଏକମାତ୍ର ଅଧିନାୟକ ହୋଇଥିଲେ। ଦୋସ୍ତ, ରୋହିତ ଶର୍ମା ତାଙ୍କ ଇନିଂସର 121 ରନ୍ ସଂଗ୍ରହ କରିଥିଲେ ମାତ୍ର 69ଟି ବଲ୍ରେ। ସେଥିରେ ସାମିଲ ଥିଲା 11ଟି ଚୌକା ଏବଂ ବିଶାଳକ ଆଠଟି ଛକା। ତ ସେପଟେ ରିଙ୍କୁ ସିଂ ମଧ୍ୟ ଛଅଟି ଛକା ଏବଂ ଦୁଇଟି ଚୌକା ସହିତ 69 ରନ୍ ସଂଗ୍ରହ କରିଥିଲେ। ଏହାପରେ ଭାରତର ସ୍କୋର 212ରେ ପହଞ୍ଚିଥିଲା ଏବଂ ବିଜୟ ପାଇଁ ଆଫଗାନିସ୍ତାନକୁ 213 ରନ୍ର ଆବଶ୍ୟକ ଥିଲା। କିନ୍ତୁ ଆଫଗାନିସ୍ତାନ ମଧ୍ୟ ଚମତ୍କାର ବ୍ୟାଟିଂର ଆରମ୍ଭ କରିଥିଲା। ଗୁରବାଜ, ଜାଦ୍ରାନ, ଗୁଲବଦିନ ଏବଂ ନାବିଙ୍କ ଧୁଆନ୍ଧାର ବ୍ୟାଟିଂରେ ସେମାନେ ମଧ୍ୟ ସମାନ 212 ରନ୍ରେ ପହଞ୍ଚିଥିଲେ। ତ ସୁପର ଓଭର ଖେଳାଗଲା। ସୁପର ଓଭରରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ 17 ରନ୍ ସଂଗ୍ରହ କରିଥିଲା। ତ ଭାରତ ମଧ୍ୟ ରୋହିତଙ୍କ ଦୁଇଟି ଛକା ସହାୟତାରେ ସମାନ 17 ରନ୍ କରିଥିଲା। ତାପରେ ପୁଣି ଏକ ସୁପର ଓଭର ମ୍ୟାଚ୍ ହୋଇଥିଲା। ଡବଲ ସୁପର ଓଭର ମ୍ୟାଚ୍ରେ ଭାରତ ମାତ୍ର 11 ରନ୍ ସଂଗ୍ରହ କରିଥିଲା, ଦୁଇଟି ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ରବି ବିଷ୍ଣୋଇ ବୋଲିଂ କରିଥିଲେ। ତ ସେ ମାତ୍ର ତିନୋଟି ବଲ୍ ପକାଇଥିଲେ ଏବଂ ତିନୋଟି ବଲ୍ରୁ ଦୁଇଟି ୱିକେଟ୍ ନେଇଯାଇଥିଲେ 1 ରନ୍ ମାତ୍ର ଦେଇକି। ତ ଏହି ଡବଲ ସୁପର ଓଭର ମ୍ୟାଚ୍ରେ ରବି ବିଷ୍ଣୋଇ ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତକୁ ବିଜୟ ପ୍ରଦାନ କରିଥିଲେ। ତ ଦୋସ୍ତ, ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଫଳରେ ବିଜୟ ପରେ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। କିନ୍ତୁ ଶେଷରେ ୟଙ୍ଗଷ୍ଟାର ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସେ ଏହି ପୁରସ୍କାର ପ୍ରଦାନ କରିଥିଲେ। ବିଶେଷ କରି ରିଙ୍କୁ ସିଂଙ୍କୁ ଏହି ପୁରସ୍କାର ଦେବା ପରେ ରୋହିତ ଶର୍ମା ତାଙ୍କ ବିବୃତ୍ତିରେ ଯାହା କହିଛନ୍ତି, ତାହା ଆପଣଙ୍କୁ ଆମେ କହିବାକୁ ଯାଉଛୁ। ରୋହିତ ଶର୍ମା ରିଙ୍କୁକୁ ପୁରସ୍କାର ଦେଇ କହିଛନ୍ତି ଯେ ଆଜିର ମ୍ୟାଚ୍ ବହୁତ ଭଲ ହେଲା। ଦେଖନ୍ତୁ, ଯେତେବେଳେ ଆପଣ ଦୀର୍ଘ ସମୟ ପରେ ପଡ଼ିଆରେ ଭଲ ଇନିଂସ ଖେଳିବେ ଏବଂ ବିଶେଷ କରି ଏହା ଆପଣଙ୍କ ଦେଶକୁ ବହୁତ ଲାଭ ଦିଏ ଏବଂ ଦଳ ମଧ୍ୟ ଜିତେ, ତାହେଲେ କ'ଣ ଅଧିକ ଖୁସି ହୋଇପାରେ? ତା ମୁଁ ଜଣେ ଅଧିନାୟକ ଭାବରେ ସମସ୍ତଙ୍କ ଖୁସି ସହିତ ମୁଁ ମଧ୍ୟ ଖୁସି। କିନ୍ତୁ ଏହି ମ୍ୟାଚ୍ରେ ରିଙ୍କୁ ସିଂ କିପରି ବ୍ୟାଟିଂ କରୁଛନ୍ତି, ସେଥିରେ ମୁଁ ଅଧିକ ଖୁସି। ହଁ, ଆଜି ଆମର 22 ରନ୍ରେ ଚାରୋଟି ୱିକେଟ୍ ପଡ଼ିଯାଇଥିଲା। ଏହା ସମ୍ଭବ ଯେ ରିଙ୍କୁ ମଧ୍ୟ ଆଉଟ୍ ହୋଇଥାନ୍ତେ ଏବଂ ଆମେ ମଧ୍ୟ ଅଲ୍ ଆଉଟ୍ ହୋଇଥାନ୍ତୁ, କିନ୍ତୁ ମୁଁ ମୋ ୱିକେଟ୍ ହରାଇଥାନ୍ତେ। ଆମେ ଦୁହଁ ମଧ୍ୟରେ ଭଲ ଗତି ବ୍ୟବହାର କରିଥାନ୍ତେ। ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆମର ଥିଲା, କିନ୍ତୁ ଆମେ ଦୁହେଁ ପରସ୍ପର ଆବଶ୍ୟକତା ବୁଝିଥିଲୁ। ବ୍ୟାଟିଂରେ ନିଜକୁ ସ୍ଥିର କରିଥିଲୁ ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂ ପ୍ରଶଂସା ଯୋଗ୍ୟ ଥିଲା, କାରଣ ସେ ବର୍ତ୍ତମାନ ୟଙ୍ଗଷ୍ଟାର ହୋଇକି ମଧ୍ୟ ପ୍ରେସର ସିଚୁଏସନରେ ଏତେ ଭଲ ଖେଳିପାରୁଛନ୍ତି। ସେ ଆଗକୁ ଆହୁରି ବଡ଼ ଖେଳାଳି ମଧ୍ୟ ହୋଇପାରିବେ। ମୋ ଶତକୀୟ ପାରିଠାରୁ ରିଙ୍କୁଙ୍କ ଅର୍ଦ୍ଧଶତକୀୟ ପାରି ଅଧିକ ଭଲ ଥିଲା। ତେଣୁ ମୁଁ ମୋର ଏହି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ରିଙ୍କୁ ସିଂଙ୍କ ନାମରେ କରିବାକୁ ଚାହୁଁଛି। ତ ଦୋସ୍ତ, ଆପଣମାନେ ରୋହିତଙ୍କ ଏହି ମହାନତାକୁ କ'ଣ କହିବେ ଏବଂ ରୋହିତ, ରିଙ୍କୁ ଏବଂ ରବି ବିଷ୍ଣୋଇଙ୍କ ଖେଳକୁ ଆପଣମାନେ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।